ଆସି ଖାଲି ଖବର ଦଉଛ। ପୋଷ୍ଟ ପିଅନ କି ତମେ? ଶଳା, ତମମାନଙ୍କୁ ଖୁଆଇ ପିଆଇ ରଖିଛି ଏଇଥିପାଇଁ ଯେ ବର୍ଷା ଦେହରେ ଯେମିତି କାହାର ଛାଇ ବି ନ ପଡେ। ଶଳା, ତମର ସାମ୍ନାରେ, ତମମାନଙ୍କ ଆଖି ଆଗରେ ସେ ଟୋକା ଧରିକି ବର୍ଷାକୁ ବିନ୍ଦାସରେ ବୁଲୁଛି। ହେଲେ ତମମାନେ ଶଳା ତାର କିଛି ବି କରିପାରୁନ। କହୁଛ କଣ ନା ତା ହାତ ନୁହଁ ଲୁହା ଖୁଣ୍ଟ। ଶଳା, ତମମାନେ ଘରେ ଚୁଡ଼ି ପିନ୍ଧି ବସ। ଏଥର ଯାହା କରିବି ମୁଁ କରିବି, ମୁଁ ସେ ଖୁଣ୍ଟକୁ ଉପାଡ଼ିବି ମୁଁ। ତମ ଦ୍ୱାରା କିଛି ହବନି। ଏଥର ମଇଦାନକୁ ବାହାରିବି ମୁଁ।
ଆଉ ଟିକେ ଖାଇଦିଅ।
ନାଇଁ ନାଇଁ ଭାଉଜ, ମୁଁ ଆଉ ଖାଇପାରିବିନି।
କଣ ଖାଇଲୁ ଯେମିତି ତୋ ପେଟ ପୁରିଗଲା? ରୂପା, କ୍ଷୀରି ଟିକେ ଦେଲୁ।
ହଁ।
ନାଇଁ ନାଇଁ ନାଇଁ, ବାସ୍, ମୁଁ ଆଉ ଖାଇପାରିବିନି।
କଣ ପାରିବନି ଯେ? ତମେ କଣ ଭାବୁଛ ଅଧିକ ଖାଇଲେ ମୋଟି ହେଇଯିବ? ଆଉ ମୋଟି ହେଇଗଲେ ତମକୁ ଭଲ କ୍ୟାଣ୍ଡିଡେଟ୍ ମିଳିବେନି? ତମେ ଜମା ବ୍ୟସ୍ତ ହୁଅନି, ଆମେ ନା ତମ ପାଇଁ ଗୋଟେ ବଢିଆ କ୍ୟାଣ୍ଡିଡେଟ୍ ଠିକ କରି ରଖିଛୁ।
ମୋ ପାଇଁ କ୍ୟାଣ୍ଡିଡେଟ୍?
ହଁ ରେ ମା, ମୋ ଘରେ ଗୋଟେ ଲଗାମ ଛଡା ଘୋଡ଼ା ଅଛି, ମୋ ସାନ ପୁଅ। ଆଉ ତାକୁ ସାବାଡ଼ କରିବା ପାଇଁ ମୁଁ ଠିକ ତୋରି ଭଳିଆ ଗୋଟେ ଝିଅ ଖୋଜୁଛି।
ଆପଣଙ୍କ କଥାବାର୍ତ୍ତାରୁ ମୁଁ ସବୁ ବୁଝିପାରୁଛି ମାଉସୀ, ହେଲେ ପ୍ରକୃତରେ ମୁଁ ଜଣକୁ ଭଲ ପାଉଛି ମାଉସୀ। ହଁ ମାଉସୀ, ସେ ନା ଏ ଟାଉନ ଥାନାରେ ଇନ୍ସପେକ୍ଟର ଅଛନ୍ତି, ଭାରି ଷ୍ଟ୍ରିକ୍ଟ ଅଫିସର, ଏ ଲାଞ୍ଚ ମାଞ୍ଚ ଜମା ନିଅନ୍ତିନି। ସେ ନା ଭାରି ଭଲ, ହେଲେ ତାଙ୍କ ଫ୍ୟାମିଲି ଲାଇଫ ଭାରି ଟ୍ରାଜେଡି। ତାଙ୍କ ମା ହଉଛନ୍ତି କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଷ୍ଟେଜ। ତଥାପି ତାଙ୍କ ପିଛା ମାସକୁ 50,000 ଟଙ୍କାର ମେଡିସିନ ୟାଙ୍କୁ ଯୋଗାଡ଼ କରିବାକୁ ପଡୁଛି। ଆଉ ତାଙ୍କ ବାପା ନା କିଛି କରନ୍ତିନି। ପ୍ରକୃତରେ ସେ ହଉଛନ୍ତି ଜଣେ ଅନ୍ଧ। 2 ଲକ୍ଷ ଟଙ୍କା ଯୋଗାଡ଼ ହେଲେ ତାଙ୍କ ଆଖି ଅପରେସନ ହବ। ଆଉ ତାଙ୍କ ବଡ ଭାଇ ଛି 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 ଛି, ପୁରା ମାଇପି ବୋଲା, ରାତି ଦିନ ସ୍ତ୍ରୀ କାନି ଧରି ଘର ଭିତରେ। ବିଚାରା ଇଏ ଏତେ ବଡ ଜବ୍ କରିକି ବି ପୁଣି ସପିଂ ମଲରେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ଭାରି ଭଲ ପିଲା।
ହଁ ରେ ମା, ଠାକୁର ତମ ଯୋଡ଼ିକୁ ଆଶୀର୍ବାଦ କରନ୍ତୁ।
ଆରେ, ଆଉ ଟିକେ ଖାଇଦେଇକି ଯାଅ।
ନାଇଁ ଭାଉଜ, ଆଉ ପାରିବିନି। ମୁଁ ଏମିତି ସେମିତି ଝିଅ ନୁହେଁ ଯେ ଯୁଆଡେ ଡାକିବ ସିଆଡ଼େ ଚାଲିଯିବି।
ଓହୋ ମ୍ୟାଡାମ, ମୁଁ ବି ସେମିତିକା ପୁଅ ନୁହେଁ ଯେ ତମକୁ ହୋଟେଲ, ରେଷ୍ଟୁରାଣ୍ଟ, ପାର୍କକୁ ଡାକୁଛି। ଚାଲ ପୋଲିସ ଷ୍ଟେସନ, ଚାଲ ପୋଲିସ ଷ୍ଟେସନ, ଚାଲ ପୋଲିସ ଷ୍ଟେସନ, ଚାଲ ପୋଲିସ ଷ୍ଟେସନ।
ଭାଉଜ, ଇଏ ନା ସେଇ ପୋଲିସ ଇନ୍ସପେକ୍ଟର।
ପୋଲିସ? ଇଏ ତ ମୋ ଦିଅର, ହେଲେ ଇନ୍ସପେକ୍ଟର ନୁହନ୍ତି, ଫୁଲ ବେକାର ଆଉ ବ୍ୟାଚଲର।
ନାଇଁ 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 ନାଇଁ, ତମେ କଣ ତାଙ୍କୁ ମୋଠୁ ବେଶୀ ଜାଣିଛ?
ଆଉ ତା ମାଠୁ ତୁ ତାକୁ ବେଶୀ ଜାଣିଛୁ? ବିଶ୍ୱାସ ହଉନି ଟି? ରହ, ଏବେ ଦେଖିବୁ। ଦେଖିବୁ, ଦେଖ ଦେଖ, ଏଟା ଫ୍ୟାମିଲି ଆଲବମ। ଦେଖ, ଏଟା ମଉସା, ଏଟା ମୁଁ, ଏଟା ମୋ ନାତି ଟୋକା, ବୋହୂ, ଏଟା ବଡ ପୁଅ, ଆଉ ଇଏ ହେଲା ମୋ ସାନ ପୁଅ।
ମୋ ମା ନା କ୍ୟାନ୍ସର ପେସେଣ୍ଟ। ମୁଁ ଜାଣିଛି ତା ଜୀବନ ଦୀପ ଲିଭି ଆସୁଛି। ହେଲେ ପୁଅ ହିସାବରେ ମୋର ତ କିଛି କର୍ତ୍ତବ୍ୟ ଅଛି ନା? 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 ଆଉ ବାପା 3 ମାସ ହେଲାଣି ଦୃଷ୍ଟିଶକ୍ତି ହରାଇ ଅନ୍ଧ ହେଇକି ସେ ଘରେ ବସିଛନ୍ତି। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ସେ ଯାଇ ଭଲ ହେବେ। 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ସେ ଯାଇ ଭଲ ହେବେ। 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ସେ ଯାଇ ଭଲ ହେବେ। 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ସେ ଯାଇ ଭଲ ହେବେ। ଆଉ ରହିଲା ବଡ଼ ଭାଇ, ତା କଥା କ'ଣ କହିବି? ସ୍ତ୍ରୀ କାନିକୁ ଧରିକି ତା ପଛରେ ସବୁବେଳେ ଦୌଡ଼ୁଥିବ। ବସ୍ କହିଲେ ବସୁଥିବ ଆଉ ଉଠ କହିଲେ ଉଠୁଥିବ। ଗୋଟାଏ ଲୋକ ମୁଁ ରୋଜଗାର କରୁଛି, ତା ସାଙ୍ଗକୁ ଏତେ ଟଙ୍କାର ବଡ଼। ତମେ ତ ଜାଣିଛ ବର୍ଷା, ମୁଁ ଜଣେ ଷ୍ଟ୍ରିକ୍ଟ ଅଫିସର, ଲାଞ୍ଚ ଫାଞ୍ଚ ମୁଁ ଖାଏନି। ତେଣୁ ମୁଁ ବାଧ୍ୟ ହେଇକି ଏ ପାର୍ଟ ଟାଇମ୍ ଜବ୍ କରୁଛି, ଏ ପାର୍ଟ ଟାଇମ୍ ଜବ୍ କରୁଛି, ଏ ପାର୍ଟ ଟାଇମ୍ ଜବ୍ କରୁଛି, ଏ ପାର୍ଟ ଟାଇମ୍ ଜବ୍।
ବର୍ଷା, ମୁଁ ବୁଝିପାରୁଛି ଅର୍ଜୁନ ତମକୁ ମିଛ କହିଛନ୍ତି, ହେଲେ ଅର୍ଜୁନ ଆମର ବହୁତ ଭଲ।
ହଁ ରେ ମା, ମୋ ପୁଅ ପାଇଁ ମୁଁ ତତେ କ୍ଷମା ମାଗୁଛି।
ମତେ ତ ଲାଗୁଛି ତୁ ସେ ବ୍ୟାଚଲରଟାକୁ କଏଦୀ କରି ତୋ ମନ ହାଜତରେ ରଖି ସାରିଲୁଣି।
ଏ ହରି, ଏ ନେଉଳ, ଏ ମୋଟୁ, ତମ ଚୋର ମାନଙ୍କ ଭିତରେ ମୁଁ ଗୋଟେ ପୋଲିସ ଅଫିସର।
ମାନେ?
ମାନେ ମତେ ସତ ସତିକା ପୋଲିସ ଚାକିରିଟା ମିଳିଗଲା।
ତୁ ପୁଣି ପୋଲିସ? ଆବେ ସେଣ୍ଡୁକୁ ସଣ୍ଡୁ ଆସି ଦେଖଉଛି।
ନେ ନେ, ଆରେ ପଢି ଶିଖିଛୁ ଯଦି ପଢ।
ଆବେ ଅର୍ଜୁନ, ତୁ ସେ ବର୍ଷା ଆଗରେ ମିଛି ମିଛିଆ ପୋଲିସ ଇନ୍ସପେକ୍ଟର ଆକ୍ଟିଂ କରୁ କରୁ ସତ ସତ ଇନ୍ସପେକ୍ଟର ବନିଗଲୁ।
ତ
ଆବେ ମୁଁ ଭାବୁଛି ଏ ଯୋଉ ବର୍ଷାର ସାଙ୍ଗ ନୁହେଁ ଶିଲା, ତା ଆଗରେ ମୁଁ ରାଷ୍ଟ୍ରପତିରେ ଆକ୍ଟିଂ କରିବି, ଦେଖିବୁ ତାପରେ ମୁଁ ରାଷ୍ଟ୍ରପତି ହେଇଯିବି।
ଛାଡ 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 ଛାଡ, ତୁ ରାଷ୍ଟ୍ର ଛାଡ, ଖାଲି ପତିର ରୋଲ କର।
ତୁ ଛେ, ଆବେ ଶିଲାର ପତି ଆକ୍ଟିଂ କରିବି ମୁଁ? ଛେ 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 ଛେ। ଆବେ ତାର ବସ୍ତାନି ବଡ, ବହି ଗୁଡା ଛୋଟ।
ଶୁଣ ଶୁଣ ଶୁଣ, ସେ ସବୁ କଥା ଛାଡ, ରାତିରେ କେମିତି ଗୋଟେ ବଢିଆ ଫିଷ୍ଟ ହବ, ମୁଁ ଚାଲି ଲିଷ୍ଟ କରିବା ପାଇଁ।
ଏ ବାପା ଶୁଣ ଶୁଣ, ତମେ ସବୁ ବସି ଲିଷ୍ଟ କରୁଥାଅ, ମୁଁ ଏ ଖବରଟା ଟିକେ ବର୍ଷା ଜଣେଇ ଦେଇକି ଚାଲି ଆସୁଛି।
ଦାଦା, ବର୍ଷାକୁ ନୁହଁ, ଆଗେ ଟାଇଗରକୁ ଟାଇଗର।
ଚିଣ୍ଟୁ, ତୁ ଏକଦମ ବଢିଆ କଥା କହିଛୁ, ଠିକ କଥା କହିଛୁ। ଆରେ ଟାଇଗରକୁ ବି ଜଣେଇ ଦେବାକୁ ହବ ମୋ ସାଙ୍ଗର ତାକତ କେତେ।
ମୋ ରୋଜଗାରିଆ ପୁଅ ଆସିଗଲା। ମୁଁ ତ କ୍ୟାନ୍ସର ପେସେଣ୍ଟ, ବେଶୀ ଦିନ ବଞ୍ଚିବିନି। କାହିଁକି ମୋ ପିଛା ଏତେ ପଇସା ଖର୍ଚ୍ଚ କରୁଛି କେଜାଣି, ଆଉ ବଞ୍ଚିବିନି।
ହଁ, ସେଇ ତ ଆମର ଭାଗ୍ୟ ସାବିତ୍ରୀ। ଆରେ ସିଏ ତ ଆମର ଅର୍ଜୁନ ନୁହଁ, ସିଏ ଆମ ପାଇଁ ଶ୍ରବଣ କୁମାର। ସେ କେତେ କଷ୍ଟରେ ଆମ ବୋଝ ବୋହି ବୋହିକି ଚାଲିଛି, କେତେ କଷ୍ଟରେ ସେ ମୋ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରୁଛି।
ପୋଲିସ ଇନ୍ସପେକ୍ଟର ହେଇକି ବି ଲୁଗା ଦୋକାନରେ ପାର୍ଟ ଟାଇମ ଚାକିରି କରୁଛି। ହେଲେ ଏ ଅମରଟା।
କାନି ରେ କାନି ମତେ ଦେ ବୋଉଲୋ, ମୁଁ କଣ କରିବି କହୁନୁ? ମୁଁ ତ ମାଇପି ବୋଲ କରା, ମୋ ମାଇପି ଯାହା କହିବ ମୁଁ ସେଇଆ କରିବି। ତା କାନି ଛାଡିଲେ ମତେ ଲାଜ ଲାଗୁଛି।
ମୁଁ ତମମାନଙ୍କର ହାତ ଯୋଡୁଛି, ଏସବୁ ଅଭିନୟ ବନ୍ଦ କର।
କଣ କହିଲୁ? ଆମେ ଅଭିନୟ କରୁଛୁ? ଆରେ ଅଭିନୟ କରୁଛୁ ତୁ, ତୁ ଅଭିନୟ କରୁଛୁ ସେ ଝିଅ ସାଙ୍ଗରେ। ଗୋଟେ ପିଅନ ଚାକିରି କରିବାକୁ ତୋର ଯୋଗ୍ୟତା ନାହିଁ। କୋଉଠୁ ଗୋଟେ ଭଡାରେ ପୋଲିସ ଡ୍ରେସ୍ ଆଣିକି ସେ ଝିଅ ସାଙ୍ଗରେ ତୁ ମିଛ ଅଭିନୟ କରୁଛୁ, ତାକୁ ପ୍ରେମ ଜାଲରେ ଫସାଇବା ପାଇଁ। ତୁ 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 ଆରେ ଅଭିନୟ କରୁଛୁ ତୁ ମୋର ମମତାମୟୀ ମା ସାଙ୍ଗରେ। ଆରେ ସେ ତ ରାତି ଦିନ ଭଗବାନଙ୍କ ପାଖରେ ମୁଣ୍ଡ ପିଟୁଛି ତୋ ପାଇଁ, ମୋ ପାଇଁ, ଆଉ ଦି ଜଣଙ୍କର ଆୟୁଷ ପାଇଁ। ଆଉ ତୁ ତାକୁ କ୍ୟାନ୍ସର ରୋଗୀ ବନେଇଦେଲୁ। କଣ ନା ବେଶୀ ଦିନ ଆଉ ସେ ବଞ୍ଚିବନି? ଆରେ ଅଭିନୟ କରୁଛୁ ତୁ ମୋ ଦେବତା ଭଳି ବାପାଙ୍କ ପାଖରେ। ଆରେ ଯିଏକି ପେଟରେ ଓଦା କନା ମାରି ତୋ ପେଟରେ ଦାନା ଦେଇ ତତେ ଦୁନିଆ ଦେଖେଇଛନ୍ତି, ଶେଷରେ ତାଙ୍କୁ ତୁ କହିଲୁ ଅନ୍ଧ, ତାଙ୍କୁ କିଛି ଦେଖାଯାଉନି। ଆରେ ଅଭିନୟ କରୁଛୁ ତୁ ତୁ ତୁ।
ଭଲ ହେଇଥାନ୍ତା ଏଭଳି କୁଳାଙ୍ଗାର ପୁଅର ମୁହଁ ଦେଖିବା ଆଗରୁ ଯଦି ମୋ ଆଖି ଦିଟା ସତରେ ଫୁଟି ଯାଇଥାନ୍ତା।
ବାପା, ମୋର ଭୁଲ ହେଇଯାଇଛି।
ଶୁଣ, ସତରେ ଯଦି ତୁ ଏ ଘରର କି ପରିବାରର ମଙ୍ଗଳ ଚାହୁଁଥାଉ, ତାହେଲେ ଯା, ସେ ଝିଅକୁ ଭୁଲ ମାଗି ଆସିବୁ। ଯା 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 ଯା।
କୁଆଡ଼େ ଯାଉଛୁ? ବର୍ଷା, ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି? କାଲିଠୁ ତୋତେ ଯେତେ ଯାହା ପଚାରିଲି କିଛି କହୁନୁ କଣ ପାଇଁ?
ପ୍ଲିଜ ତମେ ମାନେ ମତେ କିଛି ପଚାରନି, ମୋର ଏବେ ମୁଡ୍ ଠିକ ନାହିଁ।
କହ ବର୍ଷା, କଣ ହେଇଛି ଟିକେ କହ। ତୁ ଚାହିଁଲେ ଅର୍ଜୁନକୁ ବୁଝେଇ ପାରିବୁ।
ପ୍ଲିଜ ତମେ ମାନେ ତା ନାଁ ମୋ ଆଗରେ ଧରନି। ଜୀବନରେ ଦୁଇ ପାଦ ବାଟ ଚାଲିନି, ଯେ 100 ପାଦ ମିଛ କହିପାରିଲା ତା ସହ ଏତେ ବଡ଼ ଲମ୍ବା ରାସ୍ତା ମୁଁ ଚାଲିବି କିପରି?
ହେଲେ ବର୍ଷା,
ପ୍ଲିଜ ଚୁପ୍, ତମେ ମାନେ ମତେ ଆଉ ବାଧ୍ୟ କରନି।
ମୋଡ଼ ଆସେ ଏମିତି,
ପ୍ଲିଜ ପ୍ଲିଜ ତମେ ମାନେ ମତେ ବିରକ୍ତ କରନି।
ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ
ପୋଲିସ ଇଏ ତ ମୋ ଦିଅର, ହେଲେ ଇନ୍ସପେକ୍ଟର ନୁହନ୍ତି, ଫୁଲ ବେକାର ଆଉ ବ୍ୟାଚଲର।
ଜହ୍ନ ଉଠା ଆକାଶରେ।
ଗୋଟାଏ ଲୋକ ମୁଁ ରୋଜଗାର କରୁଛି, ତା ସାଙ୍ଗକୁ ଏତେ ଟଙ୍କାର ବଡ଼। ତମେ ତ ଜାଣିଛ ବର୍ଷା, ମୁଁ ଜଣେ ଷ୍ଟ୍ରିକ୍ଟ ଅଫିସର, ଲାଞ୍ଚ ଫାଞ୍ଚ ମୁଁ ଖାଏନି। ତେଣୁ ମୁଁ ବାଧ୍ୟ ହେଇକି ଏ ପାର୍ଟ ଟାଇମ୍ ଜବ୍ କରୁଛି।
କେମିତି କେମିତି ହୁଏ ଏମିତି?
ମତେ ତ ଲାଗୁଛି ତୁ ସେ ବ୍ୟାଚଲରଟାକୁ କଇଦେଇ କରି ତୋ ମନ ହାଜତରେ ରଖି ସାରିଲୁଣି।
ଓହୋ ଜେଜେ, ତମେ ବି ନା।
କଣ ଘଟଣା କିଛି ଆଗେଇଲାଣି ନା ନାଇଁ?
ଶୁଣ, ସତରେ ଯଦି ତୁ ଏ ଘରର କିଏ ପରିବାରର ମଙ୍ଗଳ ଚାହୁଁଥାଉ, ତାହେଲେ ଯା ସେ ଝିଅକୁ ଭୁଲ ମାଗି ଆସିବୁ, ଯା।
କାଗଜର ଗୁଡ଼ି ଉଡ଼ିବା ଆଗରୁ ସୂତାରୁ ଯାଏ ଛିଡ଼ି। ବେଳେ ବେଳେ ରାତି ପାହୁ ପାହୁ ପୁଣି ଘୋଟି ଆସେ ତ ରାତି, ପଦିଏ କଥାରେ ଟିକେ ଛଳନାରେ ଫାଟି ଯାଏ ତ ଛାତି। ଛାତି ତଳେ ବେଳେ ବେଳେ ନିଆଁ ଲାଗେ ଏମିତି, ଦୂର ଗାଁ ପାହାଡ଼ରୁ ଧୂଆଁ ଉଠେ ଯେମିତି, ଏମିତି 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 ହୁଏ କେମିତି, କେମିତି କେମିତି ଏମିତି ହୁଏ। ବେଳେ ବେଳେ ଛାଇ ଦେହଠୁ ଦୂରେଇ ଅଲଗା ଚାଲେ ବାଟ, ଚଲା ବାଟେ ହୁଏ ମରଣ ସାଥିରେ ଅନେକ ଥର ଭେଟ। ଥରେ ଥରେ ଏଠି ଯିବାକୁ ଏଇ ଜୀବନ କରେ ମନା, ଆଉ କାହା ହାତରୁ ଖସି ପଡ଼ି ଏଠି ହୃଦୟ ହୁଏ ଚୁନା। ହୃଦୟ ତ ବେଳେ ବେଳେ ଏକା ଯିଏ ଏମିତି, ମରିଚିକା ଦେଖି ଶୋଷ ଧୋକା ଖାଏ ଯେମିତି, ଏମିତି ଏମିତି ଏମିତି।